ଦ୍ରୌପଦୀ ମୁର୍ମୁ ସେ ଓଡ଼ିଶା ବିଷୟରେ ଓଡ଼ିଶାର ଝିଅ ହିସାବରେ ଗର୍ବ ଅନୁଭବ କଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଭାବେଗ ମାନେ ଭେରି ଇମୋସନାଲି କହିଲେ ଯେ ସେ ମୋର, ମୁଁ ତାଙ୍କୁ ଭଉଣୀ ହିସାବରେ ରାକ୍ଷୀ ବାନ୍ଧିଥିଲି ଆଉ ମୋତେ ସେ କହିବା ଆଗରୁ ସମର୍ଥନ ଦେଲେ, ମୋର ନାଁକୁ ଆଗକୁ ବଢ଼େଇଲେ ଆଉ କହିଛନ୍ତି କି ପ୍ରତ୍ୟେକଟି ଭୋଟ ଓଡ଼ିଶାରେ ଯିବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ସେ ସେଇଥିପାଇଁ ବହୁତ ଇମୋସନାଲ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇମୋସନାଲ ହେଲେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେ ଓଡ଼ିଶା ବିଷୟରେ ଓଡ଼ିଶାର ଝିଅ ହିସାବରେ ଗର୍ବ ଅନୁଭବ କଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଭାବେଗ ମାନେ ଭେରି ଇମୋସନାଲି କହିଲେ ଯେ ସେ ମୋର, ମୁଁ ତାଙ୍କୁ ଭଉଣୀ ହିସାବରେ ରାକ୍ଷୀ ବାନ୍ଧିଥିଲି ଆଉ ମୋତେ ସେ କହିବା ଆଗରୁ ସମର୍ଥନ ଦେଲେ, ମୋର ନାଁକୁ ଆଗକୁ ବଢ଼େଇଲେ ଆଉ କହିଛନ୍ତି କି ପ୍ରତ୍ୟେକଟି ଭୋଟ ଓଡ଼ିଶାରେ ଯିବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ସେ ସେଇଥିପାଇଁ ବହୁତ ଇମୋସନାଲ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇମୋସନାଲ ହେଲେ।